ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଅଛି। କଲର୍ଟା ଏପରି ରଖିଦେଲି। ତାପରେ ବକ୍ରମ ସାଇଡ଼୍ ସାଇଡ଼୍ ସିଲେଇ କରିଦେଉଛି। ସିଲେଇ ହେଇଗଲା। ବାକି କପଡ଼ାଟା କାଟିଦେଲି। ତାପରେ ଏପରି ଉଲଟାଇ ଦେଲି। ତାପରେ ସିଧା ସାଇଡ଼ରୁ କଲର୍ର ସାଇଡ଼୍ ସାଇଡ଼୍ଟା ମୁଁ ସିଲେଇ କରିଦେଉଛି। ତାପରେ ଏଇ ସାଇଡ଼୍ ବି ସିଲେଇ କରିଦେଲି। ତାପରେ ଏକ ଚାପ ଦୁରିଆରେ କାଟି ଦେଉଛି, ବକ୍ରମରୁ ଏକ ଚାପ ଦୁରିଆରେ ମଝାରେ ଫୁଟକାଟା ଦେଇଦେଲି। ତ କଲର୍ ହେଇଗଲା। ଏବେ ଆମେ ଆଗ ପାଲାର ଗାଲାଟା ସିଲେଇବା। ତ ସବୁ କଟିଂ ହେଇଛି। ତ ଗାଲା ପାଇଁ ଏପରି କପଡ଼ାଟା ମୁଁ କଟିଂ କରିଛି ଚାରି କୁନିଆ। ତାପରେ ଏହିପରି ରଖିଦେଉଛେ। ଆଗ ପାଲାଟା ସିଧାଟା ମୁଁ ତଳେ ଦେଇଛି ଆଉ ଉଲ୍ଟାଟା ଉପରେ ଅଛି। ତ ଉଲ୍ଟା ସାଇଡ଼ରୁ ଏପରି ଗାଲାଟା ଯେମିତି କଟିଂ ହେଇଛି, ସେଇ ସାଇଜ୍ର ମୁଁ ଏକ ଚାପରେ ସେଇ ଯେମିତା କଟିଂ ହେଇଛି, ସେଇ ଟାଇପ୍ରେ ହିଁ ମୁଁ ସିଲାଉଛି। ତ ଏପରି ସିଲେଇ କରାଯାଏ। ତାପରେ ଏଇ ମଝାର କପଡ଼ାଟା କାଟି କରି ବାହାର କରିଦେବା। ଏପରି କାଟି ଦେଉଛେ। କଟିଂ ହେଇଗଲା। ଏବେ ଆମେ ଏଇ ସାଇଡ଼୍ ମଧ୍ୟ ସାଇଜରେ କାଟିଦେବା। ଏପରି କାଟିଦେଲି ଏଇ ସାଇଡ଼୍। ତାପରେ ଏଇ ସାଇଡ଼୍ ମଧ୍ୟ କାଟି ଦେଉଛେ। ତ ଫ୍ରେଣ୍ଡସ୍, କାଟିଦେଲି। ଏବେ ଏଠି ମୁଡ଼ି ଦେବା। ଏପରି ମୁଡ଼ିକିରି ସିଲେଇ ଦେବା। ତ ଏପରି ମୁଁ ସିଲେଇ କରୁଛେ। ସିଲେଇ ହେଇଗଲା। ଏଇଠି ଏବେ କଇଁଚି କାଟି ଦେଇଦେଲି। ଏବେ ଆମେ ଭିତର ପଟେଟାକେ ଏପରି ଭାଙ୍ଗି କରି ଗାଲାର ସାଇଡ଼୍ ସାଇଡ଼୍ ଜାକାଟା ଦେଇଦେବା। ତ ମୁଁ ଜାକା ସିଲେଇଟା କରିଦେଉଛେ। ଯେମିତି ଅଛି ସେମିତି ଭଲ ଭାବରେ ସମାନ ବସାଇ କରି କପଡ଼ାଟା ମୁଁ ତଡ଼ା ତଡ଼ା ଜାକାଟା ମାରିଦେଉଛି। ତ ଠିକ କୁନାଟା ଇଆଡ଼େ ମଧ୍ୟ କପଡ଼ାଟା ଭିତର ବସାଇ କରି ଭଲ ଭାବରେ ସମାନରେ ଏଥିରେ ଜାକାଟା ଦେଇଦେଉଛି। ତ ହେଇଗଲା ଜାକାଟା। ଏଇଟା ସିଧାଟା, ଏଇଟା ଉଲ୍ଟାଟା। ତ ସିଧାଟା ଉପର ଆଡ଼େ ରଖିଛେ। ତାପରେ ଏବେ ଆମେ ପଛା ପାଲାଟା ଏପରି ରଖିଦେବା। ସିଧା ସିଧାଟା ଭିତରେ ରହିବ। ଏବେ ସୋଲ୍ଡର ଜାଗାଟା ସିଲେଇ କରିଦେଉଛେ। ଏଟା ହାଫ୍ ଇଞ୍ଚରେ ମୁଁ ସିଲେଇ କରୁଛେ। ସିଲେଇ ହେଇଗଲା। ଆଉ ଥରେ ଡବଲ ସିଲେଇଟା ମାରିଦେଉଛେ। ତ ଡବଲ ସିଲେଇ ହେଇଗଲା। ଏବେ ଏଠି ଆମେ କଲର୍ ବସେଇବା। ଏବେ ସମାନ ରଖିକରି ଏଠି ଫୁଟକା ଦେଇଦେଲି। ତାପରେ ଏବେ କଲର୍ଟା ସିଧାଟା ମୁଁ ତଳେ ରଖିଛି, ଉଲ୍ଟାଟା ଉପରେ ଅଛି। ମଝା ଫୁଟକାରେ ଏପଟେ ଏଇ ସିଲେଇ ମୁଣ୍ଡି ତକ୍ ସିଲେଇଲି। ତାପରେ ଇଆଡ଼େ ମଧ୍ୟ ଏ ସିଲେଇ ମୁଣ୍ଡି ତକ୍ ସିଲେଇ କରିଦେଲି। ତାପରେ ଏବେ ଇଣ୍ଟରଲକ୍ କରୁଛେ। ତ ଇଣ୍ଟରଲକ୍ କରିଦେଲି। ତାପରେ ଏପରି ଜାକା ଦେଇକରି ଏପରି ଜାକାଟା ଦେଇଦେଉଛି। ତାପରେ ଆଉ ଗୋଟେ ଜାକା ସିଲେଇ ଦେଇଦେବା ଏକ ଚାପରେ। ତ କଲର୍ଟା ବନିଗଲା।
ଏବେ ଆମେ ହାତ ଲଗେଇବା। ଏଇଟା ହାତଟା। ପ୍ରଥମେ ମୋହରି ଜାଗାଟା ସିଲେଇ କରିଦେଉଛେ। ଏପରି ମୋଡ଼ିଦେଲି, ତାପରେ ସିଲେଇ କରୁଛି। ତ ଏଟା ସିଲେଇ ହେଇଗଲା। ଆର ହାତଟା ବି ଠିକ୍ ସେହିପରି ମୋଡ଼ି କରି ସିଲେଇ କରିଦେଉଛି। ତ ଏଟା ବି ସିଲେଇ ହେଇଗଲା। ଏବେ ଜାଙ୍କା ଦେଇଦେବା ଆଉ ସାଇଡ଼ରେ ସିଲେଇଟା। ତ ଡବଲ ସିଲେଇ ହେଇଗଲା। ଏବେ ଏପରି ଭାଙ୍ଗି କରି କପଡ଼ାଟା ରଖିଛେ ହାତଟା। ତାପରେ ମେଜରମେଣ୍ଟ ଲାଗୁଛି କି ନାହିଁ ଖାଖଟା ମାପିଦେବା। ଟିକେ ଟିକେ ନାଇଁ ହେଉଛି ହାଫ୍ ଇଞ୍ଚ ପାଇଁ। ତ ଏଟାକେ ଆମେ ଛାଣ୍ଟି ଦେବା। ଆଉ ଥରେ ନାପି ଦେଖୁଛେ, ନାଇଁ ଲାଗବ। ତ ଏଟାକେ ମୁଁ ହାଫ୍ ଇଞ୍ଚରେ ମୁଁ ଏହିପରି ଯେମିତା କଟିଂ ହେଇଛି ସେହିପରି ମୁଁ ସାଇଜରେ କାଟି ଦେଉଛି। ତ ଏଟା ଛାଣ୍ଟିଦେଲି। ଆର ସାଇଡ଼୍ ମଧ୍ୟ ଠିକ୍ ସେହିପରି ହାଫ୍ ଇଞ୍ଚରେ ଯେତିକିରେ ହାତ ଲାଗିବ ସେଇ ସାଇଜରେ ଏଟାକେ ମୁଁ କାଟିକରି ସାଇଜ୍ କରୁଛି। ତ ଏପରି କରାଯାଏ ହାତ ସେଟିଂଟା। ତ ଛାଣ୍ଟିଦେଲି। ଏବେ ହାତଟା ବସାଇବା। ଫୁଟକା ମଝାରେ ରଖିଦେଲି। ତାପରେ ଏଇଠି ଷ୍ଟାର୍ଟ କରୁଛି। ତ ଇଆଡ଼େ ହେଇଗଲା ସିଲେଇ। ତାପରେ ଆର ସାଇଡ଼୍ ବି ଆଉ ଥରେ ଡବଲ ପୁରା ମାରି ଦେଉଛି। ତ ଡବଲ ସିଲେଇ ହେଇଗଲା। ଏଇ ସାଇଡ଼୍ ବି ହାତ ଲଗେଇବା। ମଝା ସୋଲ୍ଡର ସିଲେଇରୁ ଫୁଟକାଟା ରଖୁଛି, ହାତ ଫୁଟକାଟା। ତାପରେ ଏଇଠି ଷ୍ଟାର୍ଟ କରୁଛି। ସିଲେଇ ହେଇଗଲା। ଏବେ ଏଇ ସାଇଡ଼୍ ମଧ୍ୟ ଉଲଟାଇ ଦେଲି। ତାପରେ ଏଇ ଫୁଟକାରୁ ଏପଟେ ମଧ୍ୟ ସିଲେଇ କରିଦେଉଛି। ଆଉ ଥରେ ଡବଲ ସିଲେଇ ମାରି ଦେଉଛି ଏପଟେ ମଧ୍ୟ। ତ ସିଲେଇ ହେଇଗଲା। ଏବେ ଆମେ ସାଇଡ଼ଟା ମାରିଦେବା। ଉଲଟାଇ ଦେଲି। ଉଲ୍ଟା ସାଇଡ଼ରୁ ସିଧାଟା ଭିତରେ ଅଛି। ଏପରି ସମାନ ରଖିକରି ଯେତିକିରେ ଅଛି ସେଇ ସାଇଜରେ ମୁଁ ସିଧାଟା ସିଲେଇ ମାରିଦେଉଛି। ଖାଖ ଫୁଟକା ଅଛି ସେ ଫୁଟକାରେ, ତାପରେ କଟନ୍ ଫୁଟକା ଅଛି ତଳେ ଆଡ଼େ। ତ ଏଠି ଫୁଟକା ଦାଗ, ଏଠି ମୁଁ ଏଠି ଚକ୍ ଦାଗ ଦେଇଦେଲି। ତାପରେ ଆଉ ଥରେ ଡବଲ ସିଲେଇଟା କରିଦେଉଛି। ତ ସାଙ୍ଗମାନେ, ସିଲେଇଟା ହେଇଗଲା ଏଇ ସାଇଡ଼୍। ଆର ସାଇଡ଼୍ ମଧ୍ୟ ଠିକ୍ ସେହିପରି ସିଲେଇବା। ମୋହରିଟା ଯେତିକି ଅଛି ସେତିକିରେ ହାତ ମୋହରିଟା ମୁଁ ମାପିଦେଲି, ଆଉ ସେଇ ସିଧାରେ ସିଲେଇଟା କରିଦେଉଛି। ତ ଚେଷ୍ଟ ଫୁଟକା ଅଛି ଏଇଠି ଠିକ୍ ସେଇ ସିଧାରେ, ତାପରେ ତଳେ କଟନ୍ ଫୁଟକା ଅଛି। ତ କଟନ୍ ଫୁଟକା ତକ୍ ସିଲେଇଟା କରିଦେବା। ଆଗ ପଛ କରିଦେଲି ଟିକେ, ତାପରେ ଆଉ ଥରେ ଡବଲ ସିଲେଇଟା ମାରିଦେଉଛି। ତ ଡବଲ ସିଲେଇ ହେଇଗଲା। ଏବେ ଆମେ କଟନ୍ଟା ସିଲେଇବା। ଏପରି କଟନ୍ଟା ଏପରି ଥରେ ଫୋଲ୍ଡ ଆଉ ଥରେ ଫୋଲ୍ଡ। ତ ଏକ ଚାପରେ ମୁଁ ଫୋଲ୍ଡ କରିଦେଲି। ତାପରେ ଏଟା କଟନ୍ଟା ସିଲେଇ କରୁଛି। ତା ମୁଣ୍ଡି କଟନ୍ ମୁଣ୍ଡି ପହଞ୍ଚିଗଲା। ଏଇଠି ଯେତିକି ତ କଟନ୍ ଅଛି ସେଠି ଠିଆ କଲେ ପରେ ଭାଙ୍ଗିଦେଲେ ଆଉ ଥରେ ଇଆଡ଼ର କପଡ଼ାଟା।
ତାପରେ ଏପଟେ ବି ଠିକ୍ ସେହିପରି ଭାଙ୍ଗି କରି ସିଲେଇଟା କରିଦେଉଛି। ତ ଏଇ କଟନଟା ହେଇଗଲା। ଆର ସାଇଡ଼୍ ମଧ୍ୟ ଠିକ୍ ସେହିପରି ମୁଡ଼ି କରି କଟନଟା ସିଲେଇ କରିଦେଉଛି। ଦୁହି ସାଇଡ଼୍ କଟନଟା ସିଲେଇ ଦେଲି। ଏବେ ତଳଟା ଆମେ ସିଧା ଟିକେ କାଟିଦେବା, ସମାନ ରଖିକରି। ଟିକେ ଟିକେ ଆଗ ପଛ ଅଛି, ତ ଏପରି ସିଧା କଇଁଚିରେ କାଟିଦେବା। ତାପରେ ତଳଟା ଏକାଥରେ ମୁଡ଼ିଦେବା। ତ ମୁଁ ଛାଣ୍ଟି ଦେଉଛେ ସମାନ, ଟିକେ ଟିକେ ଆଗ ପଛ ଅଛି। ଆଉ ଥରେ ସାଇଜରେ କାଟି ଦେଉଛେ, ଆଉ ଥରେ ଦେଖି ଦେଉଛେ ଭଲ ଅଛି କି ନାହିଁ। ହାଲକା ବେଣ୍ଡ ଅଛି, ତ ଏଇଠି ମୁଁ ସିଧା କରିଦେଉଛି। ତ ସିଧା ହେଇଗଲା। ଏବେ ତଳଟା ମୁଡ଼ି କରି ସିଲେଇ କରିଦେବା। ତ ମୁଁ ସିଲେଇ କରୁଛି। ତ ଏଇ ସାଇଡ଼୍ ହେଇଗଲା। ଆର ପାଲାଟା ବି ଠିକ୍ ସେହିପରି ମୁଡ଼ି କରି ସିଲେଇ କରିଦେବା। ତାପରେ ଏଇ କଟନ୍ ଯେତିକି ଅଛି ସେଇ ସାଇଜରେ ମୁଡ଼ି କରି ଏଟା ବି ସିଲେଇ କରିଦେବା। ତାପରେ ସାଇଡ଼୍ ସାଇଡ଼୍ ସିଲେଇ କରିଦେବା। ତଡ଼ା ତଡ଼ା ପୁରା ସିଲେଇଟା ମୁଁ ମାରିଦେଉଛି। ଡବଲ ସିଲେଇ କରିଦେଲେ ବହୁତ ସୁନ୍ଦର ଲାଗେ। ତ ସିଲେଇଟା ହେଇଗଲା। ଏବେ ଆମେ ସାଇଡ଼୍ ସାଇଡ଼୍ ଫୁଟକା ଦାଗ ଦେଇଦେବା। କଇଁଚିରେ ଏପରି କଟିଂ କରିଦେଉଛେ। ଏପରି କଟିଂ କଲେ ସୂତା ଖୋଲି ନାଇଁ ହୁଏ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗେ। ତ ଫୁଟକା ଦେଇଦେଲେ ଏଇ ସାଇଡ଼୍, ତାପରେ ଏଇ ସାଇଡ଼୍ ବି ମୁଁ ଫୁଟକାଟା ଦେଇଦେଉଛେ। ତ ଫୁଟକା ଦେଇଦେଲେ ଦୁହି ସାଇଡ଼୍। ତ ସାଙ୍ଗମାନେ, ଡ୍ରେସଟା ପୁରା କମ୍ପ୍ଲିଟ୍ ସିଲେଇ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଦେଖୁଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।